ବର୍ତ୍ତମାନ ସମୟରେ ପରିବର୍ତ୍ତିତ ଜୀବନଶୈଳୀକୁ ନେଇ ବିଭିନ୍ନ ପ୍ରକାର ରୋଗ ଦେଖାଦେଉଛି ଏବଂ ଏଭଳି କିଛି ରୋଗ ଅଛି ଯାହାର ସଠିକ୍ ସମୟରେ ଚିକିତ୍ସା ନ କରାଇଲେ ତାହା ଭୟଙ୍କର ହୋଇପାରେ। ସେହିଭଳି ଏକ ରୋଗ ହେଉଛି ଅଲସର। ଅଲସର ଏକ ପ୍ରକାର କ୍ଷତ ବା ଘା। ଏହା ଅନ୍ତନଳୀ କିମ୍ବା ଖାଦ୍ୟ ନଳୀରେ ବେଶୀ ଦେଖାଦେଇଥାଏ। ଯେଉଁ ସ୍ଥାନରେ ଅଲସର ହୋଇଥାଏ, ସେହି ସ୍ଥାନ ଅନୁସାରେ ଏହାର ନାମ ରହିଥାଏ। ପେଟରେ ଅଲସର ହୋଇଥିଲେ ଏହାକୁ ଗ୍ୟାଷ୍ଟ୍ରିକ୍ ଅଲସର କୁହାଯାଏ। ଅଧିକାଂଶ ସମୟରେ ପେଟ କିମ୍ବା ଅନ୍ତନଳୀରେ ଅମ୍ଳ ବା ଏସିଡିଟିର ଖରାପ ପ୍ରଭାବରେ ଏହା ହୋଇଥାଏ। ଅନେକ ସମୟରେ କିଛି ବ୍ୟାକ୍ଟେରିଆ ସଂକ୍ରମଣ ଯୋଗୁଁ ଅଲସର ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଖାଇସାରିବା ପରେ ପେଟରେ ଅଧିକ ଦରଜ ହେବା, ପେଟ ଗ୍ୟାସ୍ ହେବା କିମ୍ବା ଆମ୍ବିଳା ହାକୁଡ଼ି ହେବା, ବାନ୍ତି ଲାଗିବା, ପେଟର ଉପରି ଭାଗରେ ଦରଜ ହେବା, ପେଟ ସବୁବେଳେ ଭାରି ଭାରି ଲାଗିବା, ଭୋକ ନ ଲାଗିବା, ଓଜନ କମିଯିବା, ଅତିରିକ୍ତ ରକ୍ତସ୍ରାବ ହେବା, ରକ୍ତ ବାନ୍ତି ହେବା, ମଳରେ ରକ୍ତ ପଡ଼ିବା ଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଅଲସର ରୋଗ ବଢ଼ିଗଲେ ସମସ୍ୟା ଅଧିକ ହୋଇଥାଏ। ଏହାକୁ ଅଣଦେଖା କଲେ ଏହା କ୍ୟାନ୍ସର ରୂପ ନେଇପାରେ। ଅଲସର ଭଳି ରୋଗଠାରୁ ନିଜକୁ ଦୂରେଇ ରଖିବାକୁ ହେଲେ ନିଜର ଜୀବନଶୈଳୀ ବା ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସଠିକ୍ ସମୟରେ ଖାଇବା ସହିତ ସ୍ପାଇସି ଫୁଡ୍ ଓ ଜଙ୍କ ଫୁଡ୍କୁ ଆଭଏଡ୍ କରିବା, ମଦ୍ୟପାନ ଓ ଧୂମ୍ରପାନ ଠାରୁ ଦୂରେଇ ରହିବା, ସଠିକ୍ ସମୟରେ ଶୋଇବା ଏବଂ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ପେନ୍ କିଲର ସେବନ କରନ୍ତୁ ନାହିଁ। ଯଦି କୌଣସି ଲକ୍ଷଣ ପରିଲକ୍ଷିତ ହେଉଛି, ତାକୁ ଅବହେଳା ନକରି ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାନ୍ତୁ। Bureau report, HMTV Odia.